ମାନେ ଭିତରେ ଯାଇକି ଦେଖିଲି ଭାଇରେ, ଦିମାଗ ଖରାପ। ବହୁତ ଦିନର ଯୋଉ ସ୍ୱପ୍ନ ଥିଲା ଭାଇ।
ଚାଲ।
ଦୋସ୍ତ, ମା ତାରିଣୀ ପୀଠ ଘଟଗାଁ ପହଞ୍ଚି ଯାଇଛୁ। ଠିକ ଅଛି, ଭିତରେ କ୍ୟାମେରା ଆଲାଉ ଅଛି। ବର୍ତ୍ତମାନ ଆମର ନଡ଼ିଆ ଫଡ଼ିଆ ପ୍ୟାକିଂ ଚାଲିଛି ଏଇଠି। ଭାଇଙ୍କର ଏଇଟା ଗୋଟେ ଇଏ ପାଇଁ ଦିଆହେଲା। କ'ଣ କ'ଣ ଦେବେ ମୁଁ ତ ଜାଣିନି। ଚାଲିଛି ଇଏ କରିବା ପାଇଁ। ତ ଏପଟେ ଦେଖୁଥିବ, ଏଇଟା ଏଣ୍ଟ୍ରି ଗେଟ୍ଟା, ସେପଟ ଆର ସାଇଡ଼୍ଟା ଇଏ ଗେଟ୍ଟା। ଭିତରେ ଯିବା, ଦେଖିବା ଟିକେ କ'ଣ ଅଛି ମାତାଜୀ ଘଟ ଇଏ କରି। ଠିକ୍ ଅଛି, ଏପଟେ ଭାଇନା ଆମର ପ୍ୟାକିଂ କରୁଛନ୍ତି। ଆଉ ଏପଟେ ତ ଦେଖିଥିବେ ଘୋଡ଼ା, ଛୋଟ ଛୋଟ ଘୋଡ଼ା ଯାକ ଦେଖୁଛ ଅଛି, ଛୋଟ ଘୋଡ଼ା ବଡ଼ ଘୋଡ଼ା ଅଛି, ରଖା ହେଇଛି। ଏଇଟା କ'ଣ ଏଇଟା ମା ନଡ଼ିଆ ରାଣୀ ଭୋଗ ଦୋକାନ। ଏଇଟା ଏପଟରେ ଏଇଟା କେଉଁ ସାଇଡ଼୍ର ଗେଟ୍? ଏଇଟା ପଛପଟ, ଏଇଟା ଆଗ ପଟଟା ଯାଏଁ, ଏଇଟା ପଛପଟ ଗେଟ୍ରେ ଆମେ ଯାଉଛୁ। ପଛପଟ ଗେଟ୍ର ଇଏଟା ଦେଖିବା, ଭିତରୁ ଯାଇକି ଆଉ ଟିକେ ଦେଖାଉଛି ଟୋଟାଲ୍ ମନ୍ଦିର ଏରିଆଟା ଆଉ କେମିତି କ'ଣ ଅଛି ଆଉ। ଠିକ୍ ଅଛି।
ଦେଖ ନା, ଲାଇନ୍ ଆସିଛି କି? ଆସିଲା କି ସେଠି?
ତ
ଓ କୁନା, ଲାଇନ୍ ଅଛି କି?
ଚାଲିଛି। ଏଟା କ'ଣ ବାନ୍ଧିଲେ ମୁଣ୍ଡରେ ଛୁଇଁକିରି କ'ଣ ମାନସିକ ଫାନସିକ ନାହିଁ ତ ଏମିତି ସମସ୍ତେ ଗଛରେ ବାନ୍ଧନ୍ତି। ସେ ଗଛରେ ଯେଉଁ ବାନ୍ଧିବେ ଏଇଟା ବି ଦେଖେଇବି। ଭାଇନା କ'ଣ କ'ଣ ଦେଲେ ମୋତେ କିଛି ଜଣା ନାହିଁ। ଭିତରକୁ ଯିବା, ଫାର୍ଷ୍ଟ ଟାଇମ୍ ଆସିଛି। କୁଢ଼ କୁଢ଼ ନଡ଼ିଆ ଏପଟେ ସବୁ ପଡ଼ିକି ଅଛି।
ବସ୍ ମାନେ ଯୋଉ ବସ୍।
ବସ୍ରେ ଯେଉଁ ଆସେ ଏଠି ପୁରା ମାନେ ଇଏ କରିକି ଦିଆଯାଏ। ଠିକ୍ ଅଛି, ଏଇଟା ମାଆଙ୍କର ଆଉ ଗୋଟେ ମନ୍ଦିରଟା। ଏପଟେ ଦେଖୁଥିବେ ମା ତାହେଲେ ପ୍ରସାଦ, ଏଇଟା ଘରଟା। ଠିକ୍ ଅଛି, ମା ଠାକୁରାଣୀ ମନ୍ଦିର ଟୋଟାଲଟା ଦେଖିଥାନ୍ତୁ। ସବୁଆଡ଼େ ତ ବିଶେଷ ଯେତିକି ହେବ କଭର କରୁଛି ଦେଖିବା ପାଇଁ। ସେଇଟା ମେନ୍ ଗେଟ୍ଟା ହେଉଛି ଏଇଟା ଯେଉଁ ଆମେ ଦେଖୁଛ। ଠିକ୍ ଅଛି, ଏଇଟା ଇଏଟା ଗେଟ୍, ଏଇଟା ମା ଦୁଆର ଶୁଣି ମନ୍ଦିରଟା ଏଇଟା ଦେଖିଦିଅ। ଏଇଟା ବି ନଡ଼ିଆ କିଛି ମାନସିକ ଏଇଟା କରାଯାଏ। ଆକ୍ଚୁଆଲି ମନ୍ଦିର ମାନେ ଭିତରେ ବହୁତ ଭେରାଇଟି ଇଏ କରାହେଇଛି। ଆଉ ଟିକେଟ୍ ହୁଏ ବୋଲି କୁହନ୍ତି, ସେପଟେ ଆରକୁ ଯାଉଛୁ। ଏଇଟା ମା ଘଣ୍ଟା ଗେଟ୍ ନମ୍ବର ଏଇଟା 3ଟା, 3 ନମ୍ବର ଗେଟ୍ଟା। ମାନେ ବହୁତ କିଛି ସରକାର ବହୁତ ଡେଭଲପମେଣ୍ଟ ହେଇଛି। ଆଉ ଏଇଟା ତ ମୋର ଦେଖୁଛ ଦେଲେ ସେ ଭାଇନା। ଦେଖ ପ୍ରବଳ ଭିଡ଼, ମାନେ ସେ ମନ୍ଦିର ଭିତରକୁ କିନ୍ତୁ କ୍ୟାମେରାଟା ଆଲାଉ ନାହିଁ। ଯାହା ଭିତରେ ହେବ ତମକୁ ସେତିକି ମୁଁ ଦେଖାଉଛି। ଆଉ ସବୁ ଦୋକାନ ମାନେ ବହୁତ କିଛି ଡେଭଲପ୍ ହେଇଛି। ଆଗରୁ ଯେଉଁଟା 90 ମସିହାରେ ଦେଖିଲା ବେଳକୁ ଟିଭିରେ ଯାହା ମୁଁ ଦେଖିଥିଲି, ମାନେ ଟିକେ ଜଙ୍ଗଲ ଥିଲା। ବର୍ତ୍ତମାନ ସରକାର ଇଏ କରିବା ଦ୍ୱାରା ବହୁତ କିଛି ଇଏ ହେଇଛି ଆଉ ବହୁତ କିଛି ଡେଭଲପ୍ ହେଇଯାଇଛି। ଏଇଟା ଦେଖିବାକୁ ଗଲେ ମାନେ ବହୁତ କିଛି ATM ଫେଟିଏମ୍ ବି ବହୁତ ସୁବିଧା ଅଛି ଭିତରେ। ପଇସା ପତ୍ର କାର୍ଡ଼ ବି ଇଏ ହେଲେ ବି ATM ସୁବିଧା ବି ରହିଛି। ଇଏ କରିବା ବହୁତ ମାନେ ଲୋକମାନେ ଦୂର ଦୂରରୁ ଆସିଛନ୍ତି, ଦେଖୁଥିବେ। ମୋର ବି ଫାର୍ଷ୍ଟ ଟାଇମ୍। ଗୋଟେ ଝିଅମାନେ ଫଟୋ ବି ଉଠାଉଛନ୍ତି। ମାନେ ଦର୍ଶନ ପାଇଁ ଟିକେଟ୍ ତ ନିହାତି କରିବାକୁ ପଡ଼ିବ। ଏଇଟା ହେଉଛି ଗେଟ୍ ନମ୍ବର 1ଟା, ଯେଉଁଟା ଏଣ୍ଟ୍ରି ଗେଟ୍ଟା ଆମର। ଖରା ପାଇଁ ଟିକେ ମୋ କ୍ୟାମେରାଟା ଟିକେ ଦୁଶୁଥିବ। ଆଉ ଏପଟେ ଫଟୋ ଉଠିବା ପାଇଁ ସବୁ ଚାଲିଛି ଏଗୁଡ଼ା ବ୍ୟବସ୍ଥା। ଆଉ ମାନେ ଏପଟେ ଟିକେଟ୍ କରିବାକୁ ପଡ଼ୁଛି ନା କ'ଣ ସବୁ ଦେଖୁଛ। ମେନ୍ ସେଣ୍ଟର ମନ୍ଦିରର ଏଇଟା। ସବୁ ଲୋକମାନେ ବହୁତ ପ୍ରବଳ ଭିଡ଼, ମାନେ ଭିଡ଼ ହିଁ ଭିଡ଼। ଠିକ୍ ଅଛି, ଏପଟେ ସବୁ ଫଟୋ କାଢ଼ିବା ପାଇଁ ସବୁ ଇଏ କରେ। ମୋବାଇଲଟା ତ ମୋର ଚାର୍ଜ ନାହିଁ, ସେଥିପାଇଁ ମୁଁ ଚାର୍ଜ ବସେଇ ଦେଇଛି। ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ। ଆଉ ଗୋଟେ ଟିକେଟ୍ ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ। ଏଇଟା ପବିତ୍ର ଦେଖୁଥିବେ, ସେ ଲାଇନ୍ ଲଗେଇଛି। ମୁଁ ଆଉ ଟିକେ ଯେତିକି ହେବ ସେ ଇଏରେ ଦେଖିଦେଉଛି। ଏପଟେ ସବୁ କିଛି ମିଳେ ଲୋକ ଯାକ ଇଏ ପାଇଁ। ଠିକ୍ ଅଛି, ଏପଟେ ପୁରା ଲାଇନ୍ ଲଗେଇକି ଟିକେଟ୍ଟା ନେବାକୁ ପଡ଼ିବ। ଆଉ ଏପଟେ ପିବତ୍ର ଲାଇନ୍ ରଖିଛି। ଏଇଟା ଗେଟ୍ ନମ୍ବର 1ଟା। ଏପଟେ ଦେଖୁଥିବେ ସବୁ କିଛି। ଦେଖନ୍ତୁ, ଫଟୋ, ସ୍କାନ୍ ପେ ସବୁ କିଛି। ମାନେ ଯୁଗ ବଦଳାଣି, ସବୁ କିଛି ବଦଳିଗଲାଣି ସବୁ କିଛି। ଆଉ ତ ଏଇଟା ମେନ୍ ଦ୍ୱାରଟା। ଆଉ ଏଇଟା ଦେଖୁଛ, ଲୋକ ଭିଡ଼ ଭାଇରେ, ଦିମାଗ ଖରାପ ଲୋକ। ଏପଟେ ଏଣ୍ଟ୍ରି ଗେଟ୍ଟା ଏଇଟା। ଏ ଲୋକମାନେ ବହୁତ ଆଡ଼ର ଏପଟେ ସବୁ ଇଏ ଯାକ ବସିଛନ୍ତି ଲୋକ ଯାକ, ଠିକ୍ ଅଛି। ମାନେ ଯିବା ଆସିବା ଚାଲିଛି ଏପଟେ ପୁରା। ପବିତ୍ର ଯାଇଛି ଦେଖନ୍ତୁ। ଆଉ କ'ଣ କହିବି, ମାଆଙ୍କର ଗୋଟେ ଲକର ରୁମ୍, ମୋବାଇଲ ଫୋବାଇଲ ଯେଉଁଟା ଯାହା ଅଛି କ୍ୟାମେରା ଭିତର ନୁହେଁ। ସେପଟେ ବି ଦେଖୁଥିବେ ପୂଜା ସାମଗ୍ରୀ। ସେପଟେ ବଟି ହାଉସ୍, ପୋଲିସ ବଟି ହାଉସ୍। ପୋଲିସ ବି ବଟି ଆଦାୟ କରୁଛି ନା କ'ଣ, ସେଭଳିଆ ସେ ଗୋଟେ ବଟି ହାଉସ୍ ଲେଖା ହେଇଛି। ଏପଟେ ଲୋକ ଭିତରକୁ ଯିବ ମାନେ ଦିମାଗ ଖରାପ। ଏପଟେ ଦେଖିଲେ ଦେଖିବା ଆହୁରି କେମିତି କ'ଣ ଅଛି ଡିଜାଇନ୍ ଯାକ ଦେଖୁଛନ୍ତି, ବହୁତ ମାନେ ଅସମ ଲେଭେଲ୍ ହେଇଛି। ପବିତ୍ର ପଳେଇ ଆସିଲା, ଦେଖ ପବିତ୍ର ବି ପଳେଇ ଆସିଲା। ବର୍ତ୍ତମାନ ଆମର ସରିଯାଇଛି, ବର୍ତ୍ତମାନ ଯିବୁ। ଆହୁରି କ'ଣ କ'ଣ ଅଛି ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି। ଚୁଡ଼ିଟା ରହିଗଲା ଯେ
କୋଉଠି?
ଇଏରେ ଚୁଡ଼ିଟା ଓ ସେ ଦେଲା କି ଚୁଡ଼ି? ମୋ ଚୁଡ଼ିଟା କ'ଣ ରଖିଲେନି କହୁଥିଲେ ଭାବୁଥିଲି। ଆଉ ଏଇଟା ପିଇବା ପାଣି ଦେଖ କେମିତି ଡିଜାଇନ୍ ହେଇଛି ପିଇବା। ଥାଳିଟା ମୋର ଉଡ଼ି ଯାଉଛି।
ହଁ।
ନଡ଼ିଆ ଟିକେ ଗୋଟେ ବସିକି ଖାଇଦେବା। ଆଉ ଏଇଟା ମା ଘଟଗାଁଟା ଗୋଟେ ଡିଜାଇନ୍ କରାହେଇଛି ଦେଖ, ଫଟୋ ଉଠେଇବା ପାଇଁ ସେଟିଂ ରଖାହେଇଛି। ଆଉ ମାନେ ଆଗରୁ ଏଇଟା ଜଙ୍ଗଲ ଏରିଆ ବହୁତ ଥିଲା, ଏବେ ସରକାର ବହୁତ କିଛି ଚେଞ୍ଜେସ୍ କରିଦେଇଛନ୍ତି। ଏପଟେ ପଶିବା ନା, ଏପଟେ ଦେଖିବା ଆହୁରି କ'ଣ ଇଏ କରିବା ପାଇଁ ବୋଧେ ରଖାହେଇଛି ସବୁ କିଛି, ଗାଡ଼ି ଫାଡ଼ି ପାର୍କିଂ।
ବଗିଚା ତିଆରି ହେଇଛି।
ଲାଇନ୍ ତ ଆସିନଥିବ ବୋଧେ ଲାଗୁଛି। ବେକାର ଆଜି ପବିତ୍ର ମୋବାଇଲ ଚାର୍ଜ ସରିବ। ଆଉ ଏପଟେ ଭିତରେ ବି ବହୁତ କିଛି ସୁବିଧା ଅଛି, ଶୌଚାଳୟ ଫୌଚାଳୟ, ଆପଣ ଆସିକି ଆରାମସେ ଇଏ କରିପାରିବେ। ଏଇଟା ଗେଟ୍ଟା, ମନ୍ଦିର ପ୍ରସ୍ଥାନ, ଏଇଟା ବାହାରିବା ଦ୍ୱାରଟା, ଏ ଯିବା ଦ୍ୱାର। ଦେଖିବା ଠିକ୍ ଏତିକି ହେଉଛି ମା ତାରିଣୀଙ୍କର ଏରିଆ। ସବୁଆଡ଼େ ଦେଖିଲ, ଆଉ କିଛି ଦେଖିବାକୁ ନାହିଁ। ଏଇଟା ହେଉଛି ବର୍ତ୍ତମାନ ପଳେଇବା ଘରକୁ। ଅତିଥି ନିବାସ ଏପଟେ, ମାନେ ଯିଏ ଆସିବ ଏପଟେ ରହିବା ପାଇଁ ବି ବ୍ୟବସ୍ଥା ଅଛି ଅତିଥିମାନଙ୍କ ପାଇଁ। ଅତିଥି ନିବାସ ବୋଲେ ଆଉ କ'ଣ, ତମ ମାହାଳିଆରେ ତ କେହି ରଖିବେନି ନା, କିଛି ତାର ପଲିସି ଥିବ, ସେ ଅନୁସାରେ ଆପଣମାନେ ଇଏ କରିବେ। ଏଇଟା କଲ୍ୟାଣୀ ମଣ୍ଡପଟା ଦେଖୁଥିବେ, ଅନ୍ନ ପ୍ରସାଦ ଇଏ ପାଇଁ ରଖାହେଇଛି। ଏପଟେ କିଛି କିଛି ଡେଭଲପ୍ ହେଉଛି ଆଉ ଧୀରେ ଧୀରେ ବହୁତ କିଛି ତ ହେଇଯାଇଛି ଅଲରେଡ଼ି, ସବୁ କିଛି କରାହେଇଯାଇଛି। ଏଇଟା ଗୋଟେ ମନ୍ଦିର ବହୁତ ଅଛି ଏଠି। ମାନେ ମା ତାରିଣୀ ଯେଉଁ ହୁଣ୍ଡି କହୁଛନ୍ତି, ଏଇଟା ତାଙ୍କର ଇଏଟା। ଯିଏ ଆସିବ, ଯିଏ ଯାହା ଟଙ୍କାଟେ 2 ଟଙ୍କା ଯାହା 10 15 ସ୍କାନ୍ କରିପାରିବ। ଏଇଟା ଗାଡ଼ିରେ ଆସୁଥିବା ନଡ଼ିଆଟା ଆପଣ ଦେଖିଥିବେ, ଫାଷ୍ଟ ଯେଉଁଠି ଦେଖେଇଲି। ଏଇଟା ଟୋଟାଲି ଏଇଟା ମାନେ ବହୁତ ନଡ଼ିଆ ଭାଇ, ନଡ଼ିଆ ଦେଖୁଛ ତ, ନଡ଼ିଆର ଯାଦୁଗର। ମାନେ ଏଇଟା ଛଡ଼େଇବା ପାଇଁ ବି ଏଇଟା ଜବ୍ କରିବାକୁ ପଡ଼ିବ ଏଇଟା।
କିଛି କାମ ନାହିଁ ଦିନମାନ ସାରା
ଏଇଟା ଦେଖ ନଡ଼ିଆ, ମାନେ ଯେଟା ଖାଲି ଇଏ କରିବା ପାଇଁ ୟାଙ୍କ ଜବ୍ ଏଇଟା। ହଉ ଛାଡ଼, ସେମାନେ ତାଙ୍କର କାର୍ଯ୍ୟ ସେବା କରୁଛନ୍ତି।
ଧର ମୁଁ ଗାଡ଼ି ପିନ୍ଧିବି।
ବର୍ତ୍ତମାନ ପବିତ୍ର ଯାଉଛି ଗାଡ଼ିଟା ନେବା ପାଇଁ। ଭାଇନାକୁ ଦେଖିବା, ମୋ ମୋବାଇଲଟା ତ ଚାର୍ଜ ନଥିଲା, ସେଥିପାଇଁ କାଲି ରାତିରେ ଏଇଠି ଚାର୍ଜ ଗାଁରେ ଯେଉଁ ରହିଲୁ ଚାର୍ଜ ନଥିଲା, ସେଥିପାଇଁ ବର୍ତ୍ତମାନ ଆମର କାମ ସରିଲା। ବର୍ତ୍ତମାନ ଆମେ ବାହାରକୁ ପ୍ରସ୍ଥାନ ଯାଉଛୁ। ଆଉ ସରିଲା ପରେ ଆଉ ସେକୁଡ଼ି ଭାଇନା ଅଛନ୍ତି ଏପଟେ, କିଛି କିଣାକୁଣି ଦେଖିବା, ଇଏ କଲା ପରେ ଇଏ କରିବା। ବର୍ତ୍ତମାନ ଏ ସରିଯାଇଛି, ଭାଇନାଙ୍କୁ ଦେଇଦେବା ତାଙ୍କର ଇଏଟା, ଆଉ ଆମର କାମ ତ ସରିଗଲା, ଇଏ କରିକି ଗଲା।
ନଡ଼ିଆ ଦିଟା ଧୂପ ସିନ୍ଦୁର।
ଗୋଟେ ଦେଖୁଥିବେ ପୁରା ଏଇଟା ଟୋଟାଲ ମାର୍କେଟଟା। ତ ସାଙ୍ଗମାନେ ଦେଖୁଥିବେ, ଠିକ୍ ଅଛି, ମାନେ ଘଟଗାଁର ମେନ୍ ମନ୍ଦିରରେ ବର୍ତ୍ତମାନ ପହଞ୍ଚି ଯାଇଛି। ପବିତ୍ର ଲାଇନ୍ରେ ଆମର ଛିଡ଼ା ହେଇଯାଇଛି, ଠିକ୍ ଅଛି। ଆହୁରି ଭିତରେ ଏଇଟା ଲାଇନ୍ କରିବାକୁ ପଡ଼ୁଛି। ମୁଁ ମୋର ଥାଳିଟା ଦେଇଦେଇଛି ପବିତ୍ରକୁ ଟିକେଟ୍ କରିବା ପାଇଁ।
ଟିକେଟ୍ କରିବା ପାଇଁ। ମାନେ ଦେଖୁଥିବେ ଏପଟେ ଗେଟ୍ ନମ୍ବର ଇଏଟା, ଠିକ୍ ଅଛି। ମାନେ ବହୁତ ଲୋକ ଆସୁଛନ୍ତି ଇଏ କରିବା ପାଇଁ, ଟିକେଟ୍ କରିବା ପାଇଁ। ଯାଉଛି ମନ୍ଦିର ଥରେ ବୁଲିକି ଆସେ। ମନ୍ଦିର ତ ଆଲାଉ ନାହିଁ କ୍ୟାମେରାଟା, ସେଥିପାଇଁ ମୁଁ ଇଏ କରିକି ଯିବି। ଆଉ ଦେଖୁଥିବେ ଭିତରେ ତ ଆଲାଉ ନାହିଁ, ଯେତିକି ବାହାରେ ହେଉଛି ତମକୁ ସେତିକି ସମ୍ଭବ ହିଁ ଦେଖେଇ ପାରିବି, ଆଉ କିଛି ବିଶେଷ ଦେଖେଇ ପାରିନି। ଲୋକ ତ ଭିଡ଼, ଫଟୋ ମାନେ ବହୁତ ଲୋକ ଉଠାଉଛନ୍ତି, ଇଏ କରୁଛନ୍ତି। ମାଙ୍କର ମୋର ହାତରୁ ଖସି ଯାଇଥିଲାଣି ସେ ଡୋରିଟା, ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଆସିଛି କେମିତି ଘଟଗାଁ, ଯେଉଁଟା ଟିଭିରେ ଦେଖିଥିଲି ଆଉ ବର୍ତ୍ତମାନ ରିଏଲ୍ ଦେଖୁଛି, ବହୁତ କିଛି ଫରକ ଲାଗୁଛି। ମାନେ ଆଗରୁ ଯେଉଁଟା 90 ମସିହାରେ ଦେଖାଯାଇଥିଲା ସେଇଟା ମାନେ ଡିଫରେଣ୍ଟ ଥିଲା, ଏବେ ଦେଖୁଛି ମାନେ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି, ଠିକ୍ ଅଛି। ଆଉ ସେମିତି ଆପଣମାନେ ବି ଆସନ୍ତୁ, ମା ତାରିଣୀଙ୍କ ଡୋରିଲେ ଭାଗ୍ୟରେ ଥିଲେ ବି ଏଇଟା ଦର୍ଶନ କରିବାକୁ ମିଳେ। ଆଉ କିଛି ନାହିଁ, ପବିତ୍ର ମୋବାଇଲଟା ଦେଉଛି, ମୁଁ ଟିକେ ଭିତରେ ଚେକ୍ କରିକି ଆସେ କେମିତି କ'ଣ ଅଛି, ଠିକ୍ ଅଛି। ଆଗ ଦେଖିବା, ଆହୁରି କିଛି ଅଛି, ବହୁତ କିଛି ଦେଖେଇବି ଆଗ ଭିତରକୁ। ଭାଇ ରେ ଦିମାଗ ଖରାପ, ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା ଭାଇ, ମାନେ ତମେ ବି ଆସ। ମୋର ତ ବହୁତ ଦୂରରୁ ଆସିଛି ଆଜି। ଆଉ ବହୁତ ମାନେ ଭିତରେ ଦେଖିଲେ ମାଆଙ୍କର ଯେଉଁ କ୍ୟାମେରା ତ ଆଲାଉ ନାହିଁ, ମାନେ ମୋବାଇଲଟା ଧରି ପଳେଇଥିଲୁ ପବିତ୍ରର, ଏଇଟା ମୋର ମୋବାଇଲ ଚାର୍ଜ ନାହିଁ, ସେଥିପାଇଁ ଇଏ କରୁଛି। ଆଉ ମାନେ ଏତେ ଷ୍ଟ୍ରିଟ୍, ମାନେ ଷ୍ଟ୍ରିଟ୍ ତ ଛାଡ଼, ମାଆଙ୍କୁ ଦର୍ଶନ କରିବା ପରେ ଯେମିତି ଲାଗିଲା ଖୁସିଟା ମନ, ମାନେ ଦେଖିକିରି ମନ ପ୍ରଫୁଲ୍ଲ ହେଇଗଲା। ଭିତରେ ଦେଖୁଥିବ ହାତରେ ଚାଙ୍ଗୁଡ଼ି ଧରିଛି ପୁରା ଇଏ କରିବା ପାଇଁ। ଆହୁରି ଆପଣମାନେ ବି ଆସନ୍ତୁ, ଯିଏ ବି ଯାହାର ଦେଖିନାହାନ୍ତି ଘଟଗାଁ, କାହିଁକିନା ଏପଟେ ତ ପାଖରେ ଥିଲି, କଲେଜରେ ରହୁଛି, ସେଥିପାଇଁ ମୁଁ ପଳେଇ ଆସିଥିଲି। ମାନସିକ ଯାହା କରିବା କଥା ମୁଁ ମାନସିକ କରିଦେଇଛି, ସେଟା ଯଦି ପୂରଣ ହେଲା ନେକ୍ସଟ ଟାଇମ୍ ଆସିବି। ସେଟା କ'ଣ ହେବ ସେଟା ନିହାତି ବ୍ଲଗ୍ରେ ହିଁ କହିବି, ନିହାତି ଆମର ଇଏ କରିବା ପାଇଁ। ଆଉ ଏପଟେ ଦେଖନ୍ତୁ ବହୁତ ଲୋକ ଆସିଛନ୍ତି, ମାନେ ସ୍ୱପ୍ନ ଗୋଟେ ଗୋଟେ ଥାଉଛି ନା ଦେଖିବା ପାଇଁ ମାଆଙ୍କର ଇଏ କରିବା ପାଇଁ, ସେମିତି ସେ ଟାଇପ୍ର। ଆଉ ମାନେ ଲୋକ ଏତେ ଭିଡ଼ ଦେଖୁ, ଗେଟ୍ ମାନେ ଏନି ଟାଇମ୍ କେଉଁ ଦିନ ନାହିଁ ଯେ ମାଆଙ୍କ ଦରବାରରେ ଲୋକ ନାହିଁ, ଠିକ୍ ଅଛି। ସେମିତି ଡୋରିଠୁ ଟାଣି ତ ମୁଁ ଜାଣିନଥିଲି, କିନ୍ତୁ କେମିତି ଲାଗିଲା ସେମିତି ପାଇଁ ଆସିଲି। ତମେ ବି ଆସ ନିହାତି, ମାନେ ବେଷ୍ଟ ଭଲ ଲାଗିବ ତମକୁ ଇଏ କରିବା ପାଇଁ, ଠିକ୍ ଅଛି। ଭିତରେ କ୍ୟାମେରା ଆଲାଉ ନାହିଁ, କାହିଁକିନା ଭିତରେ ମୁଁଟା ଯିଏ ଦେଖିଛି ଥରେ, ମାନେ ତାର ଦିମାଗ ଖରାପ, ମାନେ ଆଉଟ୍ ଲେଭେଲ୍ ହେଇଛି, ଠିକ୍ ଅଛି। ଆପଣମାନେ ବି ଆସନ୍ତୁ, ଦେଖିବେ, ନିହାତି ନିହାତି ଭଲ ଲାଗିବ, ଠିକ୍ ଅଛି। ଆଉ ଟିକେ ଚାରିପଟର ଆପଣଙ୍କୁ ଏଇଟା ଦେଖେଇ ଦେଉଛି, ଦେଖନ୍ତୁ ଖାଲି କେମିତି ଲାଗୁଛି କହିବେ। କିନ୍ତୁ ମା ଜୟ ମା ତାରିଣୀ ସମସ୍ତଙ୍କୁ ଏମିତି ଘଣ୍ଟ ଗୋଡ଼ରେ ତ ପୁରା ଜଗତକୁ ଏମିତି